बाप रे बाप रे बाप, काटता है?
हाँ, काटता।
कितना को काट चुका अभी तक?
मेरे को ही काटता है ज्यादा।
हाँ ना?
माँ को ही काटता है।
हाँ। ଏ ବାବା, କ'ଣ କହୁଛୁ? ଦେଖିଲେ, ମ୍ୟାକ୍ ପରେ ବହୁତ ଦିନ ପରେ ଆମ କେନାଲକୁ ଡୋବରମ୍ୟାନ୍ ତ ଆସନ୍ତି, କିନ୍ତୁ ଭଲ ଡୋବରମ୍ୟାନ୍ ଆସିନଥିଲେ ନା। ଆରେ ଭଲ ଚେଷ୍ଟ ଫେଷ୍ଟ ଅଛି। ସେ ନା କହିଲେ ମତେ ଯେ ଏଇଟା ପଞ୍ଜାବରୁ ଆଣିଛନ୍ତି ବୋଲି। ତୁ ଚିହ୍ନିଛୁ ପୁରା? ହଁ, ତୁ ପୁରା ଚିହ୍ନିଛୁ। ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆମ ପାଖକୁ କାଲି ରାତିରୁ ଆସିଯାଇଛି। ଆଜି ଆମେ ତାକୁ ଟିକେ ବୁଲାବୁଲି କରି ତା ସହିତ ଟିକେ ଫ୍ରେଣ୍ଡସିପ୍ କ'ଣ ଗୋଟେ ଦରକାର ପଡ଼ିବ। ଛୁଆଙ୍କ ସାଙ୍ଗରେ ସବୁବେଳେ ଯଦି ମୁଁ ଫ୍ରେଣ୍ଡଲି ନଥିବି, ତାଙ୍କୁ ନା ଖାଇବାଟା ଦେଇପାରିବି, ନା ପାଣିଟା ଦେଇପାରିବି, ନା କିଛି କରିପାରିବି, ବହୁତ ଅସୁବିଧାରେ ପଡ଼ିଯିବି। ସେଥିପାଇଁ ମୁଁ ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ନନା ତ ଅଛନ୍ତି, ମୁଁ କାହିଁକି ତାଙ୍କ ସାଙ୍ଗରେ ଏତେ ରିସ୍କ ନେଉଛି। ମୁଁ ଆଗେ ଚିହ୍ନେ, ମୁଁ ଯାଉ ନା, ମୁଁ ମୋର ତରିକାରେ ତାକୁ ମନେଇବି ନା। ଆଉ ମୋର ପୁଣି ଅଛି ନା ନାଇଁ ଟ୍ରିକ୍? ମୁଁ ଏତିକି ବର୍ଷର ଏକ୍ସପିରିଏନ୍ସଟା ପୁଣି ୟୁଟିଲାଇଜ୍ ଟଚ୍ କରିବା ପାଇଁ ଯିବି, ଜମା ଟଚ୍ କରିବିନି, କିନ୍ତୁ ତାର ସବୁ କାମ ଯେମିତି କରିପାରିବି। ଗୋବରା, ତୁ ଗୋବର ନା ଗୋବରା? ଏ ଗୋବର, ଗୋବର, ଗୋବରୁ। ସିଏ ମତେ କାଲି ଏତେ ରାଗୁଥାଏ, ମୁଁ ତାକୁ ଧନ ସୁନା କହୁଛି, କାଇଁ ତାର ଫରକ ପଡ଼ିବ? ସିଏ ମତେ ରାଗି ଯାଉଛି କିନ୍ତୁ।
गब्बर सिंह ये कह के गया, जो डर गया वो मर गया।
ନା, କେତେ ମାସୁମ।
हाँ।
ହଁ, କିଛି ଜାଣେନି ଛୁଆଟା। କେମିତି ଏତେ ଡେଞ୍ଜର ହେଲ ବାବା? ସେଇଥିପାଇଁ ମୁଁ ପରଫେକ୍ଟ ଜାଣିଗଲି ଅଙ୍କଲ, ସେ କାହିଁକି ଆଣିକି ଛାଡ଼ିଲା, ତାକୁ ଆଣିକି ଛାଡ଼ିଲା ନା, ତାକୁ ହିଁ ଖାଲି ମାନିଲା।
ତାକୁ ହିଁ ମାନିଲା।
ତାପରେ ତାଙ୍କ ଘରେ ମ୍ୟାରେଜ ଅଛି, ନୂଆ ବୋହୂଟା ଆସିବ, ତାକୁ କାମୁଡ଼ା କାମୁଡ଼ି କରିବ, ସେଥିପାଇଁ।
ଗୋଟେ ଆଇସ୍ ପକେଇକି।
ଆଇସ୍ ପକେଇକି। ଦେଖ, ତାର ଫିଗରଟା ଖାଲି ଦେଖନ୍ତୁ। ହେଁ, ମୁଁ ଟିକେ ନେଉଛି, ଖାଲି ତାକୁ ଅନାନ୍ତୁ, ତାକୁ ଅନାନ୍ତୁ। କ'ଣ କହୁଛୁ? ଦେଖିଲେ, ଏଇଟା ହଉଛି। ତାକୁ ଟିକେ ଟାଣିକି ସିଆଡ଼େ ଧରନ୍ତୁ, ମୁଁ ରଖିଦିଏ, ସେ ଜାଣିବ ଯେ ମୁଁ ତାକୁ
ମୁଁ ଦଉଛି, ତୁ ରଖ ସେ ଚେୟାର।
ମୁଁ ଦେଲା ମାନେ ବି ଅସୁବିଧା ତାକୁ।
ରଖ ସେଠି, ସିଟ୍।
ଦେଖ, କିଛି ପ୍ରୋବ୍ଲେମ ନାହିଁ। ହଁ, କିନ୍ତୁ ମୁଁ ଦେଲା ଆଉ ମାଗୁଛି, ସେ କଣ କରିକି
ମାଗୁଛି।
ମାନେ ଏମିତି ମାଗିବ ନା କରି।
ଗ୍ଲୋବି ଫାଷ୍ଟ ତାକୁ 4 ମାସ ହେଇଥିଲା ଆସିଥିଲା ଯେତେବେଳେ, ସିଏ ଏମିତି କଲା ମତେ। ଆଉ ଗ୍ଲୋବିଟା ବହୁତ ବଡ଼ ହେଇଗଲା, ସାଇକିନା ବଢ଼ିଗଲା ନା।
ହଁ, ସେଟା ଥିଲା ଆଉ।
ତ ତାକୁ ଆଉ ସେତେବେଳେ ଆମେ ନୂଆ ନୂଆ ଫାଷ୍ଟ ଫାଷ୍ଟ ଡଗ୍ ରଖୁଥିଲୁ ଅଙ୍କଲ। ମୋର ବି ସେତେ ଆଇଡ଼ିଆ ନାହିଁ, ମାନେ ଆଇଡ଼ିଆ ନଥିଲା କେମିତି ପଟେଇବି ବୋଲି। କିନ୍ତୁ ଇଏ ବି ସେଇ ହାଲ ନା, ମୋତେ ସେଇଥିପାଇଁ ଡର ଲାଗୁଛି। ଲାଷ୍ଟରେ ଏମିତି ହେଲା, ଜଣେ ଆକ୍ଚୁଆଲି ଆମ ସାଙ୍ଗରେ ସିନା ସେମିତି, ମୋ ସାଙ୍ଗରେ ପର୍ଟିକୁଲାର କଲା ସେ ସେମିତିଆ, କିନ୍ତୁ ସେ ଯୋଉଠି ଯାଇକି ରହିଲା ନା, ସେମାନେ ତ ବହୁତ ଡକ୍ଟର ଥିଲେ, ଆଉ ସେମାନେ ତାକୁ ମାଗିକି ଇଏ କରିକି ନେଲେ, ମାନେ ବହୁତ ରିକ୍ୱେଷ୍ଟ କରିକି ତାକୁ ନେଇକି ଗଲେ ତ।
ଗ୍ଲୋବିକୁ।
ହଁ, ତଥାପି ବି ଆମେ ଦେବାକୁ ଇଚ୍ଛା ନଥିଲା, ନନାଙ୍କର ଟୋଟାଲି ଇଚ୍ଛା ନଥିଲା, କିନ୍ତୁ ଡିସିସନଟା ନେଲେ ମୋ ପାଇଁ। ଆଉ 5 ଦିନ ଖାଇପାରିଲୁନି, କିନ୍ତୁ ସେ ନେଲେ ନା।
ନନା, ଗୋଟେ କାମ କର, ମାମା ସାଙ୍ଗରେ ନ ପଟୁଥିଲେ ମୋର ସାଙ୍ଗରେ ପଟେଇ ଦିଅ।
ହଁ, ତ ଆପଣ ତାକୁ ଖାଇବାକୁ ଦେବେ ନା, ଦେଇପାରିବେ?
ଦେଖ, ସେଇ ବର୍ତ୍ତନରେ ମୁତିବା।
ଓହୋ, ସିଏ ଗୋଟେ ଆଦତ ଖରାପ ରଖିଛି, ଆଦତ ଖରାପ ରଖିଛି।
ବର୍ତ୍ତମାନ ମୁତି ଦେଲୁ।
କେ ମୁଁ ତାର ପାଖକୁ ଯାଉଛି, ହଁ।
ହଁ, ଯାଆନ୍ତୁ ଦେଖ।
ହଁ।
ଅଙ୍କଲ, ସାବଧାନ ହେଇକି ଥିବେ।
हाँ, सावधान। गब्बर, क्या हुआ?
ଓହ, କିଛି ଜାଣେନି।
क्या हुआ?
ପୁରା ମାସୁମ।
ଇଏ ମତେ ରିସିଭ କରିବ, ବୁଝିଲ ନା?
ହୁଁ, ନା, ସେ ଝିଅ ପିଲାକୁ ରିସିଭ କରୁନି।
ଝିଅକୁ ରିସିଭ କରିବନି।
ଧରନ୍ତୁ ନା, ସେପଟେ ତ ବନ୍ଧା ହେଇଛି ତାକୁ। ଅଙ୍କଲ ଦେଲେ ସେ ଆପଣଙ୍କୁ ଆକ୍ସେପ୍ଟ କରିଦେଲା, ତାହେଲେ ଆମର ଦୁଃଖ ଗଲା।
चलो, ବୁଲି ଯିବ, चलो चलो, घूमने जाएगा, चलो गब्बर, चलो घूमने जाएगा, आओ आओ, जाएगा, आओ आओ आओ, चलो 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 चलो। ये
ନା, ଘରେ ଦି ଚାରି ଜଣଙ୍କୁ କମ ସେ କମ ଆକ୍ସେପ୍ଟ କରିବା ଦରକାର।
ଆରେ, ଘର ଭିତରେ ଗେଁ କରୁଥିଲା ମତେ ବି।
ଭିତରେ ସେ ଇରିଟେଟ୍ ହଉଥିବ। ତାକୁ ବାରମ୍ବାର ରିପିଟ୍ କରନା।
ହଁ, ଠିକ କଥା।
ଗବ୍ବର।
ନାଇଁ, ତାକୁ କିଛି ରିପିଟ୍ କରିବାନି।
ଆ।
ଲାଞ୍ଜ ହଲଉଛି ଡାକିଦେଲେ। ଗବ୍ବର।
ଚલો, ବୁଲି ଯିବ, ଚલો ଚલો ଗବ୍ବର।
ନନା ହସା ହସି କଲେ କିଛି ନାହିଁ।
ନନାକୁ କିଛି ନାହିଁ।
ସେ ଫାଷ୍ଟରୁ ନନାକୁ ମାନି ହେଇଯାଇଛି ନା, ସେମାନେ ବି ବହୁତ ଚାଲାକ।
ହଁ, ଖାଇବା ପାଇଁ।
ଖାଇବା ପାଇଁ ଦବ, ତାର କାମ।
ଭୁକରେ ମରିବ ନହେଲେ।
ହଁ, ଜଣକୁ ସେ ତାର ନୌକର ଭାବେ, ମାଲିକ ନାହିଁ। ଆମେ ଯୋଉ ଭାବନ୍ତି ନା ମୁଁ ଡଗର ମାଲିକ।
ନାଇଁ ନନା, ଛେଳି ଛୁଆକୁ ଧରି ଦେଇ।
ଆରେ ଆରେ ଆରେ, ଛେଳି ଛୁଆ।
କୁକୁରକୁ ଦେଖିଲେ ଛେଳି ଗୁଡାକ ଆସିବେ ତାଙ୍କ ପାଖକୁ।
ହଁ, ସେଇଠି ଛେଳି ଛୁଆଟା ଚରୁଛି ନା, ତାକୁ ସେ ଟାର୍ଗେଟ କରିଛି।
ଛେଳି ଛୁଆକୁ ଦେଖ।
ତାକୁ ଧୀରେ ଧୀରେ ଅଡ଼େଇ ଦେ।
ଚାଲ, ମୁଁ ଅଙ୍କଲ ଛେଳିଟାକୁ ଇଏ କରେ। ଚାଲ ରେ ବେଟା, ତୋର ଜୀବନକୁ ଭୟ ଅଛି ନା ନାଇଁ? ଚାଲ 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 ଚାଲ।
ତୁ ୟାକୁ ଗୋଟେ କାମ କରିବା, ସକାଳେ ସକାଳେ ଯେତେବେଳେ ଏକଦମ ଖାଲି ଥିବ ନା ମଇଦାନ, ସେତେବେଳେ ୟାକୁ ବାହାର କରିବା। ବାହାର କରିଦେଇକିରି ଟିକେ ସାଙ୍ଗରେ ବୁଲେଇ ଦେଲେ
ସେ ଠିକ ହେଇଯିବ।
ସିଏ ଟିକେ କୁଲ ମାଇଣ୍ଡକୁ ପଳେଇ ଆସିବ। ଗବ୍ବର, ଗବ୍ବର, ଚଲୋ ଯିବା, ଚଲୋ। ସେ କିଛି ରେସ୍ପନ୍ସ କରୁନି ଯେ। ସିଧା ପଳେଇ ଆସିଲେ ଇଏ କୁକୁର ଗୁଡ଼ା କାମୁଡ଼ିବେନି କି?
ହଁ।
କିଏ ଡରାଇଲା ମାନେ ଦୌଡ଼ିକରି ପଳେଇ କିଏ କରୁଥିଲା?
ହଁ, ପୁଣି ପୁଣି ଦୌଡ଼ିକି, ଏକଦମ ଦୌଡ଼ିକି ଧସିକି ପଶି ଆସୁଛି। ହଁ, ତ ଏଇ ଇଏ କଣ କଣ ଖାଇଯିବ, ସେଇଥିପାଇଁ ତତେ ବନ୍ଧା ହୁଏନି, ଜାଣିଲୁ?
କମ ନେଇ ସିଏ।
ହଁ, ଦିଟା ସାରା, ଦିଟା ସାରା ବ୍ରୁନୋ କି ନୁରି।
ହଁ।
ହଁ, ଶାନ୍ତି ନାହିଁ, ମାନେ କିଏ ଗାଡ଼ିରେ ବସିଲା।
ହଁ, ସବୁ ଇନ୍ସପେକ୍ସନ ହେବ।
ହଁ, କଣ ତୁ କହୁଛୁ?
ହଁ।
ଯିବନି ପାରା ଆମର ରହିଲା, ଜାଣିଲ? ଏ ପାରା, ତୁ ରହିଲୁ, ତୋର ସ୍ପ୍ରେ ଫ୍ରେ ମରା ହେଇଯାଇଛି। ଆଜି ନନା ମାରିଦେଇଛନ୍ତି ତାର ମେଡିସିନ। କଣ କହୁଛ? ହଁ, କଣ କହୁଛ ସୁନ୍ଦରିଆ ଗୁଡା? ଇଲେ ବାବାଲେ, ଇଲେ ବାବାଲେ, ଇଲେ ବାବାଲେ, ମୋ ସୁନ୍ଦରୀ କାହିଁକି? ମୋ ଚୁମକି, ଏ ଝୁମୁରି, ମୋ ଝୁମୁରି କାଇଁ? ମୋର ଗୋଟେ ଝୁମୁରି, ଗୋଟେ ଚୁମକି। ମିକ୍ସି ଶୁଣୁନି କଣ? ଆଖିଟା ଆହୁରି ବନ୍ଦ କରିଦଉଛି। ହେଁ ମିକ୍ସି, କଣ ଆଖିଟା ବନ୍ଦ କରିକି ଶୋଇଲୁ? ହେଁ, ଆ ଆ ଆ ମିକ୍ସି।
ସିଆଡ଼ର କେତେ କ୍ରିଟିକାଲ ହେଇଥିଲା ଏଇଟା, ଆବୁ ଭଳିଆ ବାହାର କରୁଥିଲା।
ହଁ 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 ହଁ
ତାକୁ ଅପରେସନ କରିବା ପାଇଁ ପଡିଥାନ୍ତା ଅଙ୍କଲ ସେଦିନ।
ହଁ
ରାତିରେ ଆମେ ଦେଖିଲୁ ନା, ଏଟା ପୁରା ଆବୁ ହେଇକି ଏତିକି ବଡ ଉହୁଳି ଯାଇଛି ଏଟା।
ହଁ
ହଁ, ମୁଁ କହିଲି ଏଟା କଣ ହେଲା ସାଡର? ନନା କହିଲେ ହଁ, ଏଟା ଯେମିତି ଜୀବନ ସାରା ଅପରେସନ କରିନଥିଲେ ସେମିତିଆ କରିବାକୁ ପଡିବ।
ହଁ
ତାପରେ କିନ୍ତୁ ମୁଁ ମୋର ଆସିକି ଶୋଇଲି, କିନ୍ତୁ ନନା ରାତାରାତି କଣ କରିଛନ୍ତି, ତାକୁ ସିରିଞ୍ଜ ଆଣିକି ଡ୍ର କରିଦେଲେ।
ହଁ। ହୁଁ
ତ ଆର ଦିନକୁ ଠିକ ହେଇଯାଇଛି। ମୁଁ ଆର ଦିନ ଦେଖିଲା ବେଳକୁ ଯାଇକି ଆରେ ସାଡର କୁଆଡେ ଗଲା, ଗାୟବ ହେଇଗଲା।
ହୁଁ।
ମୁଁ କହିଲି ବଢିଆ ମିରାକିଲ ହେଇଗଲା ତ ସେଟା।
ନା, କେତେ ଆରାମରେ ଶୋଇଛି। ଆହା,
ହଁ,
ମାନେ ସେ କୁହନ୍ତି ଆମେ ଟିକେ
ବାହାରେ ଟିକେ ରହିବୁ।
ବାହାରେ ଟିକେ ବୁଲିଲେ ସେମାନଙ୍କୁ ବି ଭଲ ଲାଗେ। ଆଉ
ହଁ, ସାଡ ସେଦିନ ଆମେ ଯୋଉ ସାଗର ସାଙ୍ଗ
ଆମେ ଯୋଉ ସାଡ଼କୁ ଇଏ କରନୁ, ବହୁତ ମୁସ୍କିଲ।
ବହୁତ ମୁସ୍କିଲ, ତିନିଟା ଲୋକ। ଏବେ କିନ୍ତୁ ସେ ନନାକୁ ଦେଖେଇ ଦଉଛି, ଅଲଗା ଲୋକକୁ କାହାକୁ ଦେଖେଇବ ନ ଦେଖେଇବ।
ସେ ଆଟାକ୍ କରିବ।
ଏ କିଛି କରେନି, ଭଲ ଭଲ।
ସେ କିଛି କରେନି, ଭଲ ଛୁଆଟା ଆମର। ହଁ, କିନ୍ତୁ ତାକୁ ଟ୍ରିଟମେଣ୍ଟ କଲାବେଳେ ଡର, ତାକୁ ଇଞ୍ଜେକ୍ସନକୁ ଡର।
ଆମର ଭଲ ଛୁଆଟା ଏଇଟା ନା।
ଏବେ କେମିତି ଆରାମସେ ଇଞ୍ଜେକ୍ସନଟା ନନା ଦେଇଦେବେ, କିଛି ନାହିଁ। ଆଚ୍ଛା, କାଲୁ ଆସିଲା ବେଳେ କେମିତି ହଉଥିଲା?
ହଁ ହଁ
ହେଁ, ଏ ତାକୁ ଇଞ୍ଜେକ୍ସନ ଦେବା କେତେ, ତାକୁ କିନ୍ତୁ ପୁରା ଫ୍ରେଣ୍ଡଲି କରେଇଦେଲେ ନନା ଇଞ୍ଜେକ୍ସନ ସାଙ୍ଗରେ।
ହଁ।
ହେଁ, ଆଉ ଇଞ୍ଜେକ୍ସନ ତାର ଫିଅର ନାହିଁ।
ଆଚ୍ଛା, ସେ ଠିକ ହେଇଗଲା ନା?
ହଁ, ଆଉ ଟିକେ ଅଛି, ଟିକେ ଅଛି।
ଆଉ ଟିକେ ଅଛି। ଏତେ ବଡ।
ବହୁତ ଲୋକ ଆସିଲେଣି ଥମସ ଭାଇ ତାକୁ ନେବା ପାଇଁ, କିନ୍ତୁ ମୁଁ ସୁଇଟେବୁଲ ଲୋକ ଗୋଟେ ପାଉନି।
ହଁ ହଁ
ଲୋକ ତ ଶଖ ଶଖ କୁକୁର ରଖିବୁ, କିନ୍ତୁ ଯେତେବେଳେ ଆଟାକ୍ କରିବ ସେଇଟା ବି ସମ୍ଭାଳିବାର ଅଛି ନା ନାହିଁ?
ହଁ ହଁ ହଁ। ହୁଁ। ହଁ ହଁ ହଁ।
ସେମିତି ଦମ ଥିବା ଲୋକ ଗୋଟେ
ଆମ ପୁଅ ଯଦି ଦୁଷ୍ଟ ହେଇଗଲା ତାକୁ ଆଉ କ'ଣ
ନାଇଁ, ଇଏ
ତାକୁ ସାଇଜ କରିବା ନା ଆଉ, ଯେ ବାଡ଼େଇ ପିଟିକି ସାଇଜ କରି ହୁଏ କି?
ନାଇଁ,
ହୁଏ ନାହିଁ। ତାକୁ ସ୍ନେହ ଶ୍ରଦ୍ଧା ପ୍ୟାର ସେ ହୁଏ। ଇନା ରଟୁଇଲର ଆଟାକ୍ କରୁଛି, ଆଗ୍ରେସିଭ ହଉଛି।
ସେଥିପାଇଁ କୁହେ ନା, प्यार से जंग जीता जाता है।
ହଁ, ତ ତାକୁ ଯଦି ମୁଁ ରାଗିବି, ସେ ତ ମୋ ପ୍ରତି ଆହୁରି ଆଗ୍ରେସିଭ ହେଇଯିବ ରଟୁଇଲର।
हाँ।
अच्छा, क्या हुआ लियो का?
इसके ना यहाँ गर्दन के नीचे में कुछ हो रहा है, ये जगह में देखो।
हाँ, वो गला में बांध बांध के ना हो जाता है कुछ।
बांध बांध के वो मासा टाइप का लग रहा है।
हाँ, अभी तो एज तो इसका तो हो गया ना बहुत।
और वो ना बैठ।
और गाड़ी में बैठो, उसको लेके धूप में मत आओ। और गाड़ी में बैठ के हाँ।
चला के।
ए, रुक ना, कितने रागीटा तू? हाँ, बहुत गुस्सा वाला है।
हाँ, वो ज्यादा ही बदमाश।
ए, ओए, हाँ, तू बाप रे बाप रे बाप रे बाप, କେତେ ରାଗି ରେ! बहुत काटता है।
हाँ, काटता है।
कितना को काट चुका अभी तक?
मेरे को ही काटता है ज्यादा।
हाँ, फिर भी दूसरा किसी को भी काट देता है ना?
माँ को ही काटता है।
हाँ। ତାକୁ ନା, ତାକୁ ଗରମରେ ଖରାରେ ରଖ ନା, ତାକୁ ନେଇଯାଅ ନନା। Leo bye, Leo bye. ଆଚ୍ଛା, ୟାର କି ହେଲା? ଇଞ୍ଜେକ୍ସନ ଆଣିଛ? ହଉ। ଏ ସୁନ୍ଦରୀଟା, ତୁ ସୁନ୍ଦରୀଟା ନା ସୁନ୍ଦରଟା? ଆଚ୍ଛା, ହଉ, ଠିକ ଅଛି, ରୁହ।
एक बाइक वाला आया, मुंह के ऊपर से चढ़ा दिया।
ହୋ, କେମିତି ବି ଟିକେ ଦେଖିପାରନ୍ତିନି ମା, ଛୁଆଟା ବହୁତ ଅବସ୍ଥା। ହୋ, ଏଟା ଦେଖେଇ ହବନି ରେ, ଦେଖି ବି ହବନି କି ଦେଖେଇ ବି ହବନି, ଏତେ ସିରିୟସ୍। ବାପରେ, ଛୁଆଟା ଖାଲି ସାଁସ ନଉଛି। ଟିକେ ଦେଖିକି ଗାଡ଼ିଟା ଚଲେଇଲେ କି ହୁଅନ୍ତା? ହେଁ, ଆଉ ଉପରେ ରଖିଲା ଦେଖିଆ। ନିଶ୍ୱାସଟା ନଉଛି ଖାଲି। ମୁହଁଟା ଫାଟି ଯାଇଛି ନା ପୁରା?
आधा घंटे जैसा हो जाएगा ना।
ହଁ, ଅଧା ଘଣ୍ଟା ହେଇଗଲା ସେ ଥିଲା ନା ଗିରି ମାନେ ପଡ଼ିଥିଲା।
ଦେଖିଲା ବେଳକୁ।
ଆଚ୍ଛା, ମୁଁ ନନାକୁ ଡାକେ। ହଁ ନନା, ନନା, ପୁରା ମୁହଁଟା ଛେଚି କୁଟିକି ଗାଡ଼ି ମାନେ ପୁରା କୁଟି ଦେଇଛି। ଓହୋ, ଦେଖିଲେ ଦେହଟା ଶୀତେଇ ଯାଉଛି ରେ ବାବା। କ'ଣ କରିବା ତାକୁ? ହେଁ? ହୁଁ?
ଏନ୍ଏସ୍ଟା ଆଣ, ଏନ୍ଏସ୍।
ମାନେ ଜୀବନଟା କିଛି ବି ନାହିଁ। ହେଁ, ଲୋକଙ୍କ ପାଇଁ ଜୀବନର ଭ୍ୟାଲୁ କିଛି ନାହିଁ।
ମାରିକି ପଳେଇ।
ତାର ବ୍ଲଡ ଆଉ ମାନେ ୟାର ମା, ହଁ, ୟାର ମାନେ ଓହୋ, ଆକାଶକୁ।
ୟାକୁ ଦେଖିଲା ବେଳକୁ ୟାର ମାଟା, ୟାର ମାଟା ୟାକୁ ଦେଖିଲା ବେଳକୁ ଚଢୁଛି ତା ଉପରେ, ମାନେ ସେ କାନ୍ଦୁଛି ଆଉ ବୁଲି ବୁଲିକି, ହଁ, ବୁଲି ବୁଲିକି।
ଆଚ୍ଛା, ୟାର ମାଟା ଆକାଶକୁ ଦେଖିକି ନା ଓହୋ, ତା ମା କାନ୍ଦୁଛି ବୁଲି ବୁଲି, ମାନେ ତା ଛୁଆଟା ପଡ଼ିଛି। ହେଁ, କେତେ ପେଥେଟିକ୍ ସିନ୍ଟା ନା? ମୁଁ ତ ସେଇଥିପାଇଁ ଆକାଶ କହିଲା ଯେତେବେଳେ, ମୁଁ କହିଲି ନେଇ ଆସ ସାଙ୍ଗେ ସାଙ୍ଗେ, ଯେତେ ରାତି ହଉ। ଏଇନା ତ କେତେଟା ବାଜିଲାଣି? 10ଟା ପରେ ହେଲାଣି ନା?
10:20।
10ଟା।
10:20 ରାତିରେ। ଆଚ୍ଛା, ହଁ, ଦେଖି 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 थोड़ा। हाँ हाँ।
वाला क्लिप ही भेज देना।
ଏ ବାବା, ଏ ହେ, ତା ମା ଆସିକି ଦେଖିଦେଇଛି। ହେଁ, ଦୌଡ଼ିକି ଆସିକି।
ବହୁତ ବଦମାସ ପିଲାଟା ଯେ, ଏତେ ସ୍ପିଡରେ ଚଢେଇ ଦେଇ ପଳେଇଲା।
ହେଁ, କେତେ ସ୍ପିଡରେ ଆସିକି ସେ କେମିତି ଚଢ଼େଇ ଦେଇକି, ଓହୋ।
ସେ ଗାଡ଼ି ନମ୍ବରଟା ଦେଖ ନା, ତାକୁ ବହୁତ ଗାଳି ଦେବା।
କ'ଣ କରିବ? ଏହେ, ମାନେ ତା ମା ଦୌଡ଼ିକି ଆସୁଛି। ହେଁ, ଏ ବାବା, ଓହ, କେତେ ବିକଳ ହଉଛି। ହେଁ, ଓହୋ, ହେଁ, ମା, ମାନେ ମାଟା ନା, ହେଁ।
ବହୁତ ଦୁଃଖ ଅଛି।
ହୁଁ, ମାନେ କାହାକୁ କହିବ, କ'ଣ କରିବ, ସେ କିଛି ବୁଝିପାରୁନି ନା? ଛୁଆଟା ପଡ଼ିଛି, ଠିକ ହେଇଯାଏ ରେ ବାବୁ।
दिन को हुआ है क्या?
नहीं, अभी हुआ।
ଅଭି ସାଙ୍ଗେ ସାଙ୍ଗେ। ତା ମା ଛାଡ଼ିକି ଟୋଟାଲି ଯାଉନି ତା ପାଖରୁ। ହେଁ, ଓହୋ।
ଏ ଠିକ।
उठा।
ହେଁ, ସାଲାଇନଟା ଦେଲାରୁ ଟିକେ ସେ ହଉଛି ନା?
हाँ, सही इसका।
देखते हैं, ट्राई तो करना है।
कुछ होना रहता
वो तो ऊपर वाला का मर्जी है, हम लोग से जितना हो पाएगा उतना करेंगे।
जितना होता है। ସେଇଟା ଟିକେ ଆମେ ଚିନ୍ତା କଲୁ।
हैं?
ସେଇଟା ବି ଟିକେ ଆମେ ଚିନ୍ତା କଲୁ।
ହଁ।
ସେମିତି ଦେଖୁ ଦେଖୁ ତ କିଛି ହବନି ଆଜ୍ଞା।
ହଁ।
ଖରାପ।
ହଁ।
ଆଉ ତାର ମାଟା କେମିତି ଆସିକି ପୁରା ମାନେ ତାର ଉପରେ କୁଣ୍ଡେଇ ହଉଛି, ଇଏ ହଉଛି ତାର ଉପରେ।
ହଁ ବା। ହୁଁ।
कोठू निकालिए ना, कैसा हम लोग खड़े हुए थे।
ମାନେ ବହୁତ ପେନଫୁଲ ସିଚୁଏସନ୍ ଥିଲା। ମାନେ ସେ CCTV ଫୁଟେଜଟା ଯେଉଁ ମୋତେ ଦେଖେଇଲା ଆକାଶ, ମୁଁ ଦେଖିକିନା କାବା ହେଇଗଲି। ସେ ସାଇକିନା ଗାଡ଼ିଟା ସ୍ପିଡ଼ରେ ଆଣିକି ମାରିଦେଇକି ପଳେଇଲା। ଆଉ ତା ମା ଆଉ ଗୋଟେ ତା ସାଙ୍ଗରେ ଆଉ ଗୋଟେ କୁକୁର, ମାନେ ଦି ଜଣ ଯେଉଁ ପ୍ରକାର ବିକଳ ହେଇକି ତା ପାଖକୁ ଦୌଡ଼ି ଆସିଲେ, ଆଉ ତା ମା ଯେଉଁ ପ୍ରକାରରେ ଆସିକି ଆକାଶ ପାଖରେ ମାନେ ରିକ୍ୱେଷ୍ଟ କରୁଛି ତା ଛୁଆକୁ ବଞ୍ଚେଇ ଦିଅ ବୋଲି, ମାନେ ପେନଫୁଲ୍। ସତରେ ଆମେ ମଣିଷ ଗୁଡ଼ା କେତେ ନିର୍ଦ୍ଦୟ ନା, ବହୁତ କଷ୍ଟ ଲାଗିଲା। ମାରି ଦେଇକି ସେ ଲୋକଟା ପଳେଇଲା ବି ଧାଇଁକିନା, ଆଉ ଫେରିକି ବି ଚାହିଁଲାନି ଯେ କ'ଣ କଲି ବୋଲି। ଗୋଟେ ଲାଇଫଟା ସଡନ୍, ମାନେ କ'ଣ କହିବି ଆଉ, ମୋର ଭୋକ ଶୋଷ ସବୁ ଉଡ଼ିଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ପାଖାପାଖି। ଯାଏ ଦେଖେ ଛୁଆ ଗୁଡ଼ାଙ୍କୁ, ଦେଖିନି କେତେବେଳୁ, ତାଙ୍କର ଟିକେ ସିଚୁଏସନ୍ଟା ଦେଖିଦେଇକି ଯାଉଛି ଯିବି। ଆଉ ଖା ପିଆ ଆଜି କିଛି କରିହେବନି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି, କାଲି ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।